ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ କ'ଣ ରହିଛି ଆରବିଆଇ ନିୟମ? ଜଣେ ବ୍ୟକ୍ତି ସର୍ବାଧିକ କେତୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ? ଆର୍ଥିକ କାରବାର ଏବଂ ସଞ୍ଚୟ ପାଇଁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର ଲାଭ ମଧ୍ୟ ମିଳିଥାଏ। ଅନେକ ଲୋକଙ୍କର ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଜଣେ ବ୍ୟକ୍ତି କେତୋଟି ବ୍ୟାଙ୍କ ଆକାଉଣ୍ଟ ନିଜ ନାଁରେ ଖୋଲିପାରିବେ? ଏନେଇ କ'ଣ ରହିଛି ଆରବିଆଇର ନିୟମ, ଆସନ୍ତୁ ଜାଣିବା। ସଞ୍ଚୟ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ସାଲାରୀ ବା zero balance account, joint account ଏଭଳି କେତେ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ସବୁ ରହିଛି। ଯଦି ଆପଣ ଦୈନିକ କିମ୍ବା ମାସିକ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସଞ୍ଚୟ ଆକାଉଣ୍ଟ ଖୋଲିପାରିବେ। ସେଭିଂ ଆକାଉଣ୍ଟ ହେଉଛି ଦେଶର ସର୍ବାଧିକ ବ୍ୟବହୃତ ହେଉଥିବା ପ୍ରାଥମିକ ଆକାଉଣ୍ଟ। ସଞ୍ଚୟ ଆକାଉଣ୍ଟରେ ବିଭିନ୍ନ ମାସ ଅନୁଯାୟୀ ବିଭିନ୍ନ ବ୍ୟାଙ୍କରେ ସୁଧ ହାର ମିଳିଥାଏ। ବ୍ୟବସାୟ ପାଇଁ କିଛି ଲୋକ କରେଣ୍ଟ ଆକାଉଣ୍ଟ ବ୍ୟବହାର କରିଥାନ୍ତି। ସେହିପରି ଦରମା ଆସିବା ପାଇଁ ସାଲାରୀ ଆକାଉଣ୍ଟ ଖୋଲିଥାନ୍ତି। ଏହି ଆକାଉଣ୍ଟ ଅଧିକାଂଶ ଜିରୋ ବାଲାନ୍ସ ଆକାଉଣ୍ଟ ହୋଇଥାଏ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ଜଣେ ବ୍ୟକ୍ତି ଚାହିଁଲେ କୌଣସି ସଂଖ୍ୟକ ବ୍ୟାଙ୍କ ଆକାଉଣ୍ଟ ନିଜ ନାଁରେ ଖୋଲିପାରିବେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ହେଲେ ଖୋଲିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ନଚେତ୍ ବ୍ୟାଙ୍କ ଏଥିପାଇଁ ଆପଣଙ୍କଠାରୁ ଦେୟ ଆଦାୟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।